କୋଟି ଲୋକ ଓଡ଼ିଶାରୁ ଯାଉଛନ୍ତି ଦାଦନ ଖଟିବାକୁ। ଆମ ପାଖରେ ମାନବ ସମ୍ବଳ ଅଛି। ଆମ ପାଖରେ ସେକେଣ୍ଡ ହାଇଏଷ୍ଟ ୱାଟର ରିସୋର୍ସେସ୍ ଅଛି ଉତ୍ତରପ୍ରଦେଶ ପରେ ଚାରିଗୁଣା ରାଜ୍ୟ। ସିଏ ଏକ ନମ୍ବରରେ ଅଛି, ଆମେ ଦୁଇ ନମ୍ବର ଅଛୁ। ମାତ୍ର 10% ୱାଟର ରିସୋର୍ସ ଆମର କମ୍ ଅଛି ଏବଂ ସେକେଣ୍ଡ ହାଇଏଷ୍ଟ ୱାଟର ରିସୋର୍ସ ଓଡ଼ିଶାରେ ଅଛି। ଇଏ ପରେ ଆମ ପାଖରେ ଜଙ୍ଗଲ ସମ୍ପଦ 56 ଭାଗ ଅଛି। ଆମ ପାଖରେ ବେଳାଭୂମି ଅଛି 480 କିଲୋମିଟର। ଗୁଜୁରାଟ ପରେ ବୋଧେ ସେକେଣ୍ଡ ହାଇଏଷ୍ଟ ବେଳାଭୂମି ଆମ ପାଖରେ ଅଛି ଏବଂ ତିନିଟା ପୋର୍ଟ ଅଛି। ୱାର୍ଲଡର 1, 2, 3 ପୋର୍ଟ ଭିତରେ ଧାମରା ପୋର୍ଟ ନ୍ୟାଚୁରାଲ ପୋର୍ଟ ହେବ। ସବୁଠୁ ହାଇଏଷ୍ଟ ପାଣି ଅଛି। ଯେତେ ଇଣ୍ଡଷ୍ଟ୍ରି ବସିପାରିବ ଧାମରାରେ, ସାରା ବିଶ୍ୱରେ ଗୋଟେ ଏତିକି ଇଣ୍ଡଷ୍ଟ୍ରି ବସିପାରିବ। 80-90 କିଲୋମିଟର ରାସ୍ତାରେ ଇଣ୍ଡଷ୍ଟ୍ରି ବସିଲା ପରେ ଜାଗା କମ୍ ହେବ, କାରଣ ସବୁ ଶିଳ୍ପ ଧାମରାରେ ବସିପାରିବ। ଏବଂ ଗୋପାଳପୁର, ପାରାଦ୍ୱୀପ ବନ୍ଦର ଅଛି। ଆମ ପାଖରେ ସମ୍ଭାବନା ସବୁ ଅଛି। ପର୍ଯ୍ୟଟନ ଶିଳ୍ପ ଯେଉଁଦିନ ଆଗକୁ ଯିବ, ଗୋଟେ କେରଳ କିଛି ନାହିଁ ତା ପାଖରେ, କିଛି ନାହିଁ। 15 ଦିନ ପାଇଁ ଚାଉଳ ନାହିଁ ତାଙ୍କ ପାଖରେ ଖାଇବା ପାଇଁ। ସେମାନେ ବ୍ୟାକୱାଟର ମ୍ୟାନେଜମେଣ୍ଟ କରିକି ସେମାନେ ଆଜି ଆମ ଓଡ଼ିଶାର 10 ଲକ୍ଷ ଓଡ଼ିଆ ଯୁବକ ଯାଇ ସେଠି ଛୋଟ ମୋଟ କାମ କଲେ 1500, 2000 ଟଙ୍କା ପର ଡେ ପାଉଛନ୍ତି। ଆମ ପାଖରେ ପର୍ଯ୍ୟଟନର ସବୁ ଅଛି। ଚିଲିକା କାହା ପାଖରେ ଅଛି? ସାରା ଭାରତ ଅର୍ଥନୀତି ଚିଲିକା ବଦଳାଇ ଯାଇପାରିବ। ସାରା ଦେଶ 56 ଭାଗ ଜଙ୍ଗଲ ସମ୍ପଦ। ଆମ ପାଣି ସମୁଦ୍ରକୁ ଯାଉଛି, ଆମେ ମ୍ୟାନେଜମେଣ୍ଟ କରିପାରୁନାହାନ୍ତି, ଜଳସେଚନ କରିପାରୁନାହାନ୍ତି। ଆମେ ଭ୍ୟାଲୁ ଏଡିସନ୍ ନା ମିନେରାଲ ମାଇନ୍ସ କରିପାରୁଛୁ ନା ଏଗ୍ରିକଲଚର କରିପାରୁଛୁ। ଯଦି ଭ୍ୟାଲୁ ଏଡିସନ୍ କରିବା, ଆମେ ଏଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି କରିବା, କୋଲ୍ଡ ଷ୍ଟୋରେଜ୍ କରିବା, ଆମ ଚାଷୀ 10 ଗୁଣା ପଇସା ରୋଜଗାର କରିପାରିବ, ଆର୍ଥିକ ସ୍ଥିତି ବଢ଼ିପାରିବ। ତେଣୁ ଇଏ ସମ୍ଭାବନା। ଆମେ 18,83,000 କୋଟି ଟଙ୍କା ନରେନ୍ଦ୍ର ମୋଦି ଦେଇଛନ୍ତି 9 ବର୍ଷ ଭିତରେ। 10 ବର୍ଷ ଭିତରେ କଂଗ୍ରେସ ସରକାର ଦେଇଥିଲେ 2,43,000 କୋଟି। ଆପଣ ଭାବନ୍ତୁ, 2,43,000 10 ବର୍ଷରେ, 9 ବର୍ଷରେ 18,83,000 କୋଟି। ଓଡ଼ିଶାର ଚିତ୍ର ବଦଳି ଯାଇଥାନ୍ତା। ପଇସା ଗଲା କୁଆଡ଼େ? ରାଉରକେଲାର ଚେହେରା ବଦଳି ଯାଇଥାନ୍ତା, ଗ୍ରାମାଞ୍ଚଳ ଚେହେରା ବଦଳି ଯାଇଥାନ୍ତା। ଆଜି ପଛୁଆ ଅଞ୍ଚଳ ଯେତେ ଆପଣ କହୁଛନ୍ତି, ସେ ପଇସା 18,83,000 କୋଟି ଛୋଟିଆ ନୁହଁ। ଏ ବର୍ଷ ମୁଁ ହିସାବ ଲଗେଇନି, ମୁଁ ଆପଣଙ୍କୁ 9 ବର୍ଷ ହିସାବ କହୁଛି। ପୁରା ଓଡ଼ିଶାର ଚିତ୍ର ବଦଳିଥାନ୍ତା ଯଦି ପର୍ଯ୍ୟଟନ ଶିଳ୍ପ ବିକାଶ ହେଇଥାନ୍ତା। 1.5 କୋଟି ଲୋକ ଦାଦନ ଖଟିବାକୁ ତ ଯାଆନ୍ତେନି ନା। ଟୁରିଜିମରେ ଯେଉଁ ଅପରଚ୍ୟୁନିଟି ଅଛି, ଆପଣ ସିଙ୍ଗାପୁର ତ ବହୁତ ଲୋକ ଯାଇଥିବେ, ନାଇଟ୍ ସଫାରି ଦେଖିବାକୁ ଯାଇଛନ୍ତି, ମୁଁ ଜାଣିନି। ଆମ ନନ୍ଦନକାନନରୁ ଗୋଟେ ବାଘ ନେଇଛନ୍ତି, ଛୋଟିଆ ବାଘଟା, ଗୋଟେ ନେଉଳଟେ ଅଛି, ଗୋଟେ ଓଧଟେ ଅଛି, ଗୋଟେ ହରିଣଟେ ଅଛି। ନନ୍ଦନକାନନ ଯାଇଛି। ସେମାନେ ପ୍ରତିଦିନ 10,000 ଟଙ୍କା, 15,000 ଟଙ୍କା ଟିକଟ ବିକୁଛନ୍ତି। ରାତିରେ ଚୁନି ବଲ୍ବ ଲଗେଇ ଦେଇଛନ୍ତି, ଟ୍ରେନ୍ଟା ଯାଉଛି, ଆପଣ ଯିବେ ସିଙ୍ଗାପୁରରେ, ଆପଣ ତା ଦେହରେ ପଇସା ଦେଇକି ଆସିବେ। ଆମ ନନ୍ଦନକାନନ ନ୍ୟାଚୁରାଲ ଜୁ ଆମର ବୋଧେ ଭାରତବର୍ଷରେ ନ୍ୟାଚୁରାଲ ଜୁ ଓନ୍ଲି ହେଉଛି ନନ୍ଦନକାନନ। ବାତ୍ୟା, ବନ୍ୟା, ସବୁ ଭୂମିକମ୍ପ ପରେ ବି ଏ ଅବସ୍ଥାରେ ଅଛି। ଆଜି ନନ୍ଦନକାନନ ନମ୍ବର 1 ଅଛି। ସବୁ ଅପରଚ୍ୟୁନିଟି ଆମ ପାଖରେ ଅଛି, ସମ୍ଭାବନା ଅଛି ଆମ ପାଖରେ, କିନ୍ତୁ ଆମେ କରିବା ପାଇଁ ମାନସିକତା ଦରକାର। ମୁଁ ତ ଆମେ ସେଭଳି କରିବୁନୁ, ଘୋଷଣା କରିବୁ, ପ୍ରତିଶ୍ରୁତି ଦେବୁ, କରିବୁନୁ, ସେମିତି ନାହିଁ। 5 ବର୍ଷ ଏନଫ୍ ଟାଇମ୍ ଓଡ଼ିଶାରେ ଡେଭଲପମେଣ୍ଟ କରିବା। 25 ବର୍ଷ, 75 ବର୍ଷ ଆମେ ତ ସରକାର କେବେ ଆସିନୁ। ଆମେ କମିଟମେଣ୍ଟ କରିବୁ, 35 ଭାଗ ଜମି ଜଳସେଚନ କରିବୁ, ଆମେ ଗୋଟେ ଇଞ୍ଚ କରିବୁନୁ। 10 ଲକ୍ଷ ହେକ୍ଟର କରିବୁ, କରିବୁନୁ। ଆମେ 33% ଜମି ଜଳସେଚନ କରିବୁ କହିବୁ, 15 ବର୍ଷରେ 15 ଇଞ୍ଚ ଜମି ଜଳସେଚନ ହେଲା। ସେମିତି କରିବା। ଆମେ କହିବା, 5 ବର୍ଷ ଭିତରେ ମୁଁ ସବୁ ବ୍ଲକରେ 50 ଭାଗ ଜମିରେ ଜଳସେଚନ କରିବି। ଏନଫ୍ ଟାଇମ୍। ମୁଁ 60 ଭାଗ କଲେ ବେଟର, 50 ଭାଗରୁ 49 କାହିଁକି ହେବ? ମୁଁ କମିଟମେଣ୍ଟ କରି ପର୍ଯ୍ୟଟନ ଶିଳ୍ପ ବିକାଶ ହେବ 5 ବର୍ଷ ଭିତରେ। ଆମ ଗଭର୍ଣ୍ଣମେଣ୍ଟ ଯାହା ପ୍ରତିଶ୍ରୁତି ଦେବ, ମ୍ୟାନିଫେଷ୍ଟୋ ଲେଖିବ, 5 ବର୍ଷ ଏନଫ୍ ଟାଇମ୍ ଓଡ଼ିଶାରେ ଡେଭଲପମେଣ୍ଟ କରିବା। 5 ବର୍ଷ, 5 ଇୟର୍ସ। 75 ବର୍ଷ ଲମ୍ବା ସମୟ ଆମେ ପଛରେ ପଡ଼ିଛନ୍ତି। ଇଏ 5 ବର୍ଷ ଭିତରେ ଓଡ଼ିଶାରେ ଡେଭଲପମେଣ୍ଟ ହେଇପାରିବ। କେହି କହିବେନି ଯେ ଆମ ଅଞ୍ଚଳ ହେଲାନି। ଯେଉଁ କଥା କହୁଛନ୍ତି ଭାଇ, ସବୁ କଥାରେ ମ୍ୟାକମ ଅଛି। ଯଦି ଡେଭଲପମେଣ୍ଟ ହେବନି, ନକ୍ସଲ ଗଞ୍ଜେଇ ଚାଷ କରୁଛନ୍ତି, କିଏ ପଇସା ନେଉଛି? ଯଦି ରକ୍ଷକ ଭକ୍ଷକ ହେବ, 100 କୋଟି ଟଙ୍କାର କରପସନ୍ ସେତେବେଳେ ହେଉଥିଲା। ଯଦି ଏନକାଉଣ୍ଟର ନ ହେଇଥାନ୍ତା, ଆଜି 23 ଜିଲ୍ଲାରେ ନକ୍ସଲ ନଥାନ୍ତା, 30 ଜିଲ୍ଲା ନକ୍ସଲ ହେଇଥାନ୍ତା। ଆଜି ଗୋଟେ ଅଧେ ଜିଲ୍ଲାରେ ଅଛନ୍ତି କେବଳ ଚାନ୍ଦା ଚିଠା ପାଇଁ। ଗଭର୍ଣ୍ଣମେଣ୍ଟ ସ୍ପନ୍ସର୍ଡ ନକ୍ସଲିଜିମ୍ ଓଡ଼ିଶାରେ ହେଲା ଏବଂ 100 କୋଟି ଟଙ୍କା ଗଞ୍ଜେଇରେ ତାଙ୍କୁ ଦିଆଯିବ ପଇସା ନକ୍ସଲକୁ ପ୍ରମୋଟ କରିବା ପାଇଁ। କେତେ ଦୁର୍ଭାଗ୍ୟର ବିଷୟଟା।
ତା ବିରୁଦ୍ଧରେ ମୁଁ ଆଲୋଚନା କରୁନି, ଏଇଟା ହେଉଛି ଫ୍ୟାକ୍ଟ। ଯଦି ଏନକାଉଣ୍ଟର ନ ହେଇଥାନ୍ତା, ବନ୍ଦ ନ ହେଇଥାନ୍ତା, ସବୁ ହେଇଥାନ୍ତା। କାହିଁକି ହେବନି? ଆମେ ବାଜପେୟୀ।